କହିଥିଲି ଏବେ ସବୁଦିନ ଗୋଟେ ଗୋଟେ ଗପ କହିବି। ଆମ ରାଇଜ ଓଡ଼ିଶା, ବଡ଼ ମୁଲକର ରାଇଜ। ଏଠି କେତେ କେତେ ସାନ୍ତାଳୀ, ଆଦିବାସୀ, କନ୍ଧ, ପରଜା, ଭୂମିହୀନ, ଲାଞ୍ଜିଆ, ସଉରା, ବିଭିନ୍ନ ପ୍ରକାରର ଆଦିବାସୀ ମଣିଷମାନେ ବସବାସ କରନ୍ତି, ଯେଉଁମାନେ ଆମର ଆଦିମ ଅଧିବାସୀ। ଏବେ ଆମେ ତାଙ୍କ ଗପ ଶୁଣିବା, ତାଙ୍କ କଥା ଶୁଣିବା। ଗୋଟେ ରାଇଜରେ ଜଣେ ରାଜା ଥିଲେ। ତାଙ୍କର ଏକ ସୁନ୍ଦରୀ ଝିଅ ଥିଲା। ତାର ବିବାହ ବୟସ ହେବାରୁ ରାଜା ରାଣୀ ବରପାତ୍ର ଖୋଜିବା ପାଇଁ ଚିନ୍ତା କଲେ। ଦିନେ ରାଜା ତାଙ୍କ ମନ୍ତ୍ରୀ ଓ ପାରିଷଦମାନଙ୍କୁ ଡାକି କହିଲେ ଯେ ରାଜଜେମାଙ୍କ ସ୍ୱୟଂବର ପାଇଁ ବିଭିନ୍ନ ରାଜ୍ୟକୁ ଖବର ପଠାଅ। ରାଜାଙ୍କ ଆଦେଶରେ ଚାରିଆଡ଼େ ରାଜଜେମାଙ୍କ ସ୍ୱୟଂବର ଖବର ପଠାଇ ଦିଆଗଲା। ସ୍ୱୟଂବର ଦିନ ମଧ୍ୟ ସ୍ଥିର ହେଲା। ଏହି ସ୍ୱୟଂବର ସଭାରେ ବିଭିନ୍ନ ରାଜ୍ୟରୁ ଯୁବରାଜ ଓ ସାଧାରଣ ଯୁବକମାନେ ଆସି ଯୋଗ ଦେଲେ। ରାଜା ଘୋଷଣା କଲେ ଯେ ଯେତେ ଜଣ ଏଠାରେ ଅଛ, ସମସ୍ତେ ମୋ ଆମ୍ବ ତୋଟାରୁ ଆମ୍ବ ତୋଳି ଆଣିବ। ଯିଏ ଯେତେ ତୋଳି ପାରିବ, ତାର ଆମ୍ବ ଗଣତି କରି ମୁଁ ମୋ ଝିଅକୁ ତାକୁ ବାହା ଦେବା ପାଇଁ ଚିନ୍ତା କରିବି। ରାଜାଙ୍କର ସର୍ତ୍ତ ଶୁଣି ସବୁ ସେଟା ଯେଉଁ ଯୁବକମାନେ ଥିଲେ, ଦୌଡ଼ା ଦୌଡ଼ି ଦାଁ ଦପଡ଼ ହେଇ ଆମ୍ବ ବଗିଚା ଆଡ଼େ ଆମ୍ବ ତୋଳିବା ପାଇଁ ଦୌଡ଼ିଲେ। ଏମାନେ ପରସ୍ପର ଠେଲା ପେଲା ହେଇ ଡାଳପତ୍ର ନଷ୍ଟ କରି ଆମ୍ବ ତୋଳିବାକୁ ଲାଗିଲେ। ଆମ୍ବ ତୋଳିବା ପାଇଁ ଏମାନେ ଗଣ୍ଡଗୋଳ ମଧ୍ୟ କରିବାକୁ ଲାଗିଲେ। ପିଲାମାନେ ଅନେକ ଆମ୍ବ ଗଛର ଡାଳ ଭାଙ୍ଗ ଭଙ୍ଗା ଭଙ୍ଗି କରି ଗଛପତ୍ର ସବୁ ନଷ୍ଟ କରିଦେଲେ। ରାଜା କିନ୍ତୁ ଏସବୁ କଥା ଦୂରରେ ରହି ଲକ୍ଷ୍ୟ କରୁଥିଲେ। ସେ ରାଜା ନା, ଆମ୍ବ ଗଛର ଡାଳକୁ ଭାଙ୍ଗି ଓ ଗଛପତ୍ର ଧ୍ୱଂସ କରି ଯିଏ ଯେତେ ପାରିଲା ଆମ୍ବ ତୋଳିଲା ବେଳେ ଜଣେ ଯୁବକ କେବଳ ତୋଟାରେ ଠିଆ ହେଇ ଆମ୍ବ ତୋଟାକୁ ନଷ୍ଟ କରୁଥିବା ନୀରବରେ ଦେଖୁଥିଲା। ଦେଖୁଛ ପିଲାମାନେ, ନିଜର ସ୍ୱାର୍ଥ ପାଇଁ ରାଜା ଏତେ ଯତ୍ନରେ ବଢ଼ାଇଥିବା ଆମ୍ବ ଗଛ ଗୁଡ଼ିକୁ କିପରି ନଷ୍ଟ କରିଦେଉଛନ୍ତି ଦେଖିବା ପରେ ସେ କେବଳ ଦୁଃଖରେ ମୁହଁ ଶୁଖେଇ ଚାହିଁ ରହିଥିଲା। ସେ ଗୋଟେ ହେଲେ ଆମ୍ବ ନ ତୋଳି ଫେରିଆସିଲା। ରାଜ ଦରବାରରେ ସମସ୍ତଙ୍କ ଆମ୍ବ ଗଣତି ହେଲା। ସମସ୍ତେ ଭାବିଲେ, ଯିଏ ଅଧିକ ସଂଖ୍ୟକ ଆମ୍ବ ତୋଳିଛି ତାଙ୍କୁ ହିଁ ରାଜା କନ୍ୟାକୁ ବାହା ଦେବେ। ଅଧିକ ସଂଖ୍ୟକ ଆମ୍ବ ତୋଳିଥିବା ବ୍ୟକ୍ତି ଖୁବ୍ ଆନନ୍ଦ ରାଜାଙ୍କ ଘୋଷଣାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲା। କିନ୍ତୁ ଗୋଟାଏ ବି ଆମ୍ବ ତୋଳି ନଥିବା ଯୁବକଟି ଗୋଟାଏ କୋଣରେ ନୀରବରେ ଅଶ୍ରୁପାତ କରି, ମାନେ ଲୁହ ଝରେଇ ଚୁପଚାପ ବସି ରହିଥିଲା। ରାଜା ଆମ୍ବ ତୋଟାର ଧ୍ୱଂସ ସ୍ତୂପ ଦେଖି ବହୁତ ଦୁଃଖ ଆଉ ରାଗରେ ଥିଲେ। ରାଜା କିଛି ସମୟ ଚାରିଆଡ଼ୁ ଚାହିଁ ଘୋଷଣା କଲେ ଯେ ଯିଏ ବି ଗୋଟିଏ ଆମ୍ବ ତୋଳି ନାହିଁ, ତାକୁ ହିଁ ମୋ କନ୍ୟା ବାହା ଦେବି। ସେ ହିଁ ମୋ ଜେମା ପାଇଁ ଯୋଗ୍ୟ ବରପାତ୍ର। ରାଜାଙ୍କ ଘୋଷଣା ଶୁଣି ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ କେବଳ ରାଜାଙ୍କ ମୁହଁକୁ ରାଗ ଓ ଦୁଃଖରେ ଚାହିଁ ରହିଥିଲେ। ରାଜା କହିଲେ, କିଏ ସେ ଯୁବକ ଯିଏ ଗୋଟାଏ ବି ଆମ୍ବ ତୋଳି ନାହିଁ କି ମୋର ଏତେ ଦିନ ଯତ୍ନରେ ବଢ଼ାଇଥିବା ଆମ୍ବ ଗଛର ଗୁଡ଼ିକୁ ନଷ୍ଟ କରିନାହିଁ? ସେ ହିଁ ମୋ ରାଜ୍ୟକୁ ଯତ୍ନରେ ଶାସନ କରିପାରିବ। ସିଏ ଆସି ମୋ ସମ୍ମୁଖରେ ହାଜର ହଉ। ରାଜାଙ୍କ ଆଦେଶରେ ଯୁବକଟି ରାଜାଙ୍କ ସମ୍ମୁଖରେ ହାଜର ହେଲା ଓ ଯତ୍ନବାନ ଯୁବକକୁ ନିଜ ରାଜଜେମା ସହ ବାହା ଦେଲେ। ତାକୁ ରାଜ୍ୟଭାର ଅର୍ପଣ କରି ପ୍ରଜାମାନଙ୍କର ଉପଯୁକ୍ତ ଯତ୍ନ ନେଇ ରାଜ୍ୟ ଶାସନ କରିବା ପାଇଁ କହିଲେ। ଯୁବକଟିର ଭଲ ଗୁଣ ଯୋଗୁଁ ରାଜଜେମାଙ୍କ ସହ ବାହା ହେଇ ଅତି ଖୁସିରେ ରାଜ୍ୟ ଶାସନ କଲା। ପିଲାମାନେ, ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଦୈବାତେମ କୁଳ ଜନ୍ମମ, ଦୈବାତେମ କୁଳ ଜନ୍ମମ ମଦାୟତମ ପୌରୁଷତମ। ଏକଥା ମହାଦାନୀ କର୍ଣ୍ଣ ବେଣୀ ସଂହାରରେ କହିଥିଲେ। ତେଣୁ ଜୀବନରେ କେବେ ଡରିଯିବ ନାହିଁ କି ହାରିବ ନାହିଁ। ସବୁବେଳେ ସବୁ କଥାକୁ ଯତ୍ନର ସହିତ, ଗଭୀରତାର ସହିତ ଭାବିବ, ଦେଖିବ, ତମେ ଜିତିବା ସୁନିଶ୍ଚିତ। ଥୟ ଥୟ ଥୟ। ଆଉ ସବୁବେଳେ କହିବ ରାତିରେ ଶୋଇଲା ବେଳେ, ଏ କାମଟା ମୋ ଦ୍ୱାରା ହବ, ହବ, ହବ। ଶୁଭରାତ୍ରି।